ବହୁତ ସାରା ଅପଡ଼େଟ୍ ଭିତରେ ଆଜି ଦେଖନ୍ତୁ, ଯେଉଁମାନଙ୍କ ରାସନ କାର୍ଡ଼ର ଯେଉଁ ବହୁତ ସାରା ସମସ୍ୟା ମଧ୍ୟ ଥିଲା, ସମସ୍ୟା ମଧ୍ୟ ଦୂର ହୋଇଛି। ଆଉ ଯେଉଁ ଟିକେ ସମସ୍ୟା ମାନେ ଅଛି ପରିବାରର, କାହିଁକିନା ସେମାନେ eKYC ଦେଇପାରୁନାହାନ୍ତି ଯେଉଁମାନେ ବିଦେଶରେ ଅଛନ୍ତି, ତାହା ମଧ୍ୟ ସମସ୍ୟା ସମାଧାନ ହେଇଯିବ ଆଗାମୀ ଦିନରେ। ଆଉ ତା ସହିତ କହୁଛି, ଯେଉଁ ଦିବ୍ୟାଙ୍ଗ କ'ଣ ଲେଖା ହେଇଛି ଆପଣ ଦେଖନ୍ତୁ। ଯେଉଁ ଦିବ୍ୟାଙ୍ଗ ଅଛି, ଯେଉଁମାନେ ଯେଉଁ ଅକ୍ଷମ ଅଛନ୍ତି, ସେମାନେ ରାସନ କାର୍ଡ଼ ମଧ୍ୟ ପାଉଛନ୍ତି। ସେମାନଙ୍କ ରାସନ କାର୍ଡ଼ କିପରି ଘରେ ପହଞ୍ଚିବ? ଧର ଗୋଟେ ପରିବାରର ତାଙ୍କର ଅସକ୍ଷମ ଅଛନ୍ତି ବା ଦିବ୍ୟାଙ୍ଗନ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ଆପଣ ରାସନ ଚାଉଳ ପାଇଁ ଡିଲର ପାଖକୁ ଯାଇପାରୁନାହାନ୍ତି। ତ ସେ ତ ଅସକ୍ଷମ ଅଛନ୍ତି ବୋଲି ସେମାନେ ଯାଇପାରୁନାହାନ୍ତି। ତ ସେମାନେ କିପରି ଅସକ୍ଷମ ଲୋକ ବା ଦିବ୍ୟାଙ୍ଗ ଲୋକ ବା ହ୍ୟାଣ୍ଡିକ୍ୟାପ୍ଟ ଲୋକ, ସେମାନେ କିପରି ରାସନ ଚାଉଳ ଡିଲର ପାଖକୁ ଆଣିତେ ଯିବେ, ତା ମଧ୍ୟ ଏହା ବିଧାନସଭାରେ ମଧ୍ୟ ଉପସ୍ଥାପନ ହେଇଛି। କିପରି ରେସନ ଚାଉଳ, କିପରି ଭଲ ଲୋକ, ସକ୍ଷମ ଲୋକ ତ ରାସନ ଚାଉଳ ଯାଇ ନେଇ ଆସିପାରିବେ। ଯିଏ ଆପଣ ଦେଖୁଛନ୍ତି, ଯେଉଁ ଅସକ୍ଷମ ଲୋକ ଅଛନ୍ତି ବା ଦିବ୍ୟାଙ୍ଗ ଲୋକ ଅଛନ୍ତି ବା ବୃଦ୍ଧ ଲୋକ ଅଛନ୍ତି, ଯେଉଁମାନେ ଚାଲି ପାରୁନାହାନ୍ତି ବା ତାଙ୍କର ଅସକ୍ଷମ ଲୋକ, ସେମାନେ କିପରି ରାସନ ଚାଉଳ ଯାଇକି ଡିଲର ପାଖରୁ ଆଣିବେ? ତ ସେ ନେଇ ଗୋଟେ ପ୍ରସଙ୍ଗରେ ଗୋଟେ ବାଇଟ୍ ଦିଆଯାଇଛି। କିପରି ରାସନ ଚାଉଳ କିପରି ଆପଣଙ୍କର ନିଜ ଘରେ ଆସି ଉପସ୍ଥାପନ ବା ପହଞ୍ଚି ପାରିବ, ତା ନେଇ ଏକ ବାଇଟ୍ ମଧ୍ୟ ଦିଆଯାଇଛି। କିପରି ଆର ମାସ, ଯେଉଁ ନେକ୍ସଟ ମାସ ଯେଉଁ ଡିଲର ଆସିବ, ଚାଉଳ ଦିଆଯିବ, କିପରି ତା ସୁବିଧା ହେଇପାରିବ, ତା ମଧ୍ୟ ତୁରନ୍ତ କାର୍ଯ୍ୟକାରୀ ହେଉ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। କ'ଣ କହିଛନ୍ତି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମଧ୍ୟ ଜଣାଇବି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଦେଖି ନିଅନ୍ତୁ, ଦିବ୍ୟାଙ୍ଗ ରାସନ କାର୍ଡ଼ଧାରୀଙ୍କ ଘରେ ପହଞ୍ଚିବ ରାସନ। କ'ଣ ଲେଖା ହେଇଛି? ଦିବ୍ୟାଙ୍ଗ ରାସନ କାର୍ଡ଼ଧାରୀଙ୍କୁ ଘରେ ପହଞ୍ଚିବ ରାସନ। ତ ଯେଉଁମାନଙ୍କର ଅସକ୍ଷମ ଅଛନ୍ତି, ସକ୍ଷମ ନାହାନ୍ତି, ସେମାନଙ୍କୁ ରାସନ କାର୍ଡ଼ ଯାଇ ପହଞ୍ଚିବ। ଆଉ ସେମାନଙ୍କର ଡିଲର ପଏଣ୍ଟକୁ ଆସିବାକୁ ଆବଶ୍ୟକ ମଧ୍ୟ ପଡ଼ିବ ନାହିଁ। ଯେଉଁମାନେ ଦିବ୍ୟାଙ୍ଗ ବା ଅସକ୍ଷମ ବା ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ସେମାନଙ୍କୁ ରାସନ ଡିଲରକୁ ଯିବାକୁ ପଡ଼ିବ ନାହିଁ। କ'ଣ ପାଇଁ ଯିବାକୁ ପଡ଼ିବ ତା ମଧ୍ୟ କହୁଛି। କାହିଁକିନା ଏ ନେଇ ଯୋଗାଣ ମନ୍ତ୍ରୀ କ'ଣ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ସୂଚନା ଦେଇଛନ୍ତି। ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ତି, ଯେ ଡିଲର ରାସନର ଯେଉଁ ଯୋଗାଣ ମନ୍ତ୍ରୀ ଅଛନ୍ତି, ସେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ କହିଛନ୍ତି, ଯେଉଁମାନେ ଡିଲରଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ ଆପଣଙ୍କୁ, ଆପଣଙ୍କ ଘରେ କ'ଣ ହେବ, ଆସିକି ରାସନ ମଧ୍ୟ ସାମଗ୍ରୀ ପହଞ୍ଚି ପାରିବ। କାହିଁକିନା ସେମାନେ ହେଉଛନ୍ତି ଅସକ୍ଷମ ଲୋକ, ସେଥିପାଇଁ ସେମାନଙ୍କୁ ଡିଲର ପଏଣ୍ଟକୁ ଆସିବାକୁ ପଡ଼ିବନି। ଆପଣଙ୍କୁ କିପରି ଆପଣଙ୍କ ଏରିଆରେ ବା ଆପଣଙ୍କ ଘରେ କିପରି ଡିଲରର ରାସନ ଚାଉଳଟା ଯାଇ ଆପଣଙ୍କ ଏରିଆରେ ପହଞ୍ଚି ପାରିବ, ତା ନେଇକି ବ୍ୟବସ୍ଥା ମଧ୍ୟ ଆଗାମୀ ଦିନରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ବୋଲି କୃଷ୍ଣଚନ୍ଦ୍ର ପାତ୍ର ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ତା ସହିତ କହିଛନ୍ତି କ'ଣ ନା କନକ ନ୍ୟୁଜ୍ ଯେଉଁ ଅଛି, କନକ ନ୍ୟୁଜ୍ର ଯେଉଁ ଅଛି, ଏବେ ଦିବ୍ୟାଙ୍ଗ ରାସନ କାର୍ଡ଼ଧାରୀଙ୍କର ଘରେ ପହଞ୍ଚିବ ରାସନ, ଜାଣିଲା, ଆଉ ସେମାନଙ୍କ ଡିଲର ପଏଣ୍ଟକୁ ମଧ୍ୟ ଆସିବାକୁ ପଡ଼ିବ ନାହିଁ। ଜାଣିପାରିଲେ ତ? ତା ସହିତ ରାସନ କାର୍ଡ଼ ଦ୍ୱାରା ସମସ୍ୟା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଇଛି। ଏ କେଉଁ ନ୍ୟୁଜ୍ରେ ପ୍ରସାରିତ ହେଇଛି? କନକ ନ୍ୟୁଜ୍ରେ ପ୍ରସାରିତ ହେଇଥିଲା ପ୍ରଥମେ। ଏପରି ରାସନ ପାଇଁ ହିତାଧିକାରୀ କିପରି ରାତି ଅଧରୁ ଲମ୍ବା ଲାଇନ୍ ମଧ୍ୟ ଦେଉଛନ୍ତି, ରାସନ ଚାଉଳ ପାଇଁ କିପରି ଲମ୍ବା ଲାଇନ୍ ଦେଉଛନ୍ତି, କ'ଣ ହେଉଛି ରାସନ ବା ଡିଲର ସାମ୍ନାରେ, ତ ସେସବୁ ତାର ଦୃଶ୍ୟ ମଧ୍ୟ କନକ ନ୍ୟୁଜ୍ ତାର ଖବର ପ୍ରସାରଣ ମଧ୍ୟ କରିଥିଲେ। କ'ଣ କରିଥିଲେ ଏଇ କନକ ନ୍ୟୁଜ୍? କ'ଣ ସର୍ବପ୍ରଥମେ କ'ଣ କରୁଛନ୍ତି, ଡିଲର ଯେଉଁ ଲାଇନ୍ ଲାଗୁଛନ୍ତି ବା ଧାଡ଼ି ଧାଡ଼ି ଦେଇକି ଲାଇନ୍ ଲଗାଉଛନ୍ତି ରାତି ଅଧରୁ, ସେ ଦୃଶ୍ୟ ମଧ୍ୟ ସେ ଫଟୋ ଉଠେଇକି ବା ଦୃଶ୍ୟ କ'ଣ କଲେ, କନକ ନ୍ୟୁଜ୍ ସର୍ବପ୍ରଥମେ କ'ଣ କଲେ, ପ୍ରସାରିତ ମଧ୍ୟ କରିଥିଲେ। ସେସବୁ ଦୃଶ୍ୟକୁ ଦେଖି ନିଜେ କୃଷ୍ଣଚନ୍ଦ୍ର ପାତ୍ର କ'ଣ କଲେ, ମନ୍ତ୍ରୀ କ'ଣ କଲେ, ସେସବୁ ଦୁଃଖ ଦେଖି କ'ଣ କଲେ, ସେମାନେ କିପରି ତାକୁ ସର୍ଟ ଆଉଟ୍ କରିବା, କିପରି ତାକୁ ଉଠେଇକି ସେସବୁର ସମାଧାନ କିପରି କରିବେ, ତା ମଧ୍ୟ ସେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ବା ସେ କହିଛନ୍ତି ନା ରାଜ୍ୟ ସରକାର ଏହି ସମସ୍ୟାର ପ୍ରତି ଦୃଷ୍ଟି ଦେବା ପାଇଁ ଦିବ୍ୟାଙ୍ଗ ରାସନ କାର୍ଡ଼ଧାରୀଙ୍କ ଉପରେ ରାସନ ପହଞ୍ଚିବାକୁ ନିଷ୍ପତ୍ତି ଦେଇଛନ୍ତି। ଏବଂ ଯୋଗାଣ ମନ୍ତ୍ରୀ ଆହୁରି ସୂଚନା ଦେଇଛନ୍ତି ଯେ ଆଉ ଆଗକୁ ଚାଉଳ, ଗହମ ରାସନ କାର୍ଡ଼ଧାରୀଙ୍କୁ ଏକାଠି ମିଳିବ। ଆଗକୁ ଯେଉଁ ଚାଉଳ ମିଳିବ, ଚାଉଳ ସହିତ ଗହମ ରାସନ ମଧ୍ୟ ଆପଣଙ୍କୁ ଏକାଠି ମିଳିବ। ଆଉ ଏକଥର ଟିପ ଦେଇ ଚିହ୍ନ ଲୋକଙ୍କୁ ଚାଉଳ ଗହମ ଏକ ସଙ୍ଗେ ନେଇପାରିବ। ଥରେ କ'ଣ ଟିପ ଚିହ୍ନ ଦେଇ ଲୋକେ କ'ଣ କରିବେ, ଚାଉଳ ଗହମ ଏକ ସଙ୍ଗେ ନେଇପାରିବେ। ଯେଉଁ ମଝିରେ ଏବେ ଯେଉଁ ରାସନ ଚାଉଳ ମିଳିଥିଲା ଆପଣଙ୍କୁ, ଯେତେ ଯେତେ ମାସ ନେବା ପଡ଼େ ସେତେ ଥର ଆପଣଙ୍କୁ ଟିପ ଦେଇକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ରାସନ ଚାଉଳ ନେଇ ହେଉଥିଲା। କିନ୍ତୁ ଏବେ ଆଗାମୀ ଦିନରେ କ'ଣ ହେବ, ଥରେ ଟିପ ଦେଲେ ଆପଣଙ୍କ ରାସନ ଚାଉଳ ମଧ୍ୟ ସମସ୍ତେ ନେଇପାରିବେ। ତା ସହିତ କଣ୍ଟ୍ରୋଲ ଡିଲର ଏମାନଙ୍କର କୋଭିଡ଼ ସମୟ ବେଳରେ ମଧ୍ୟ ଆସନ୍ତା ସପ୍ତାହ ଭିତରେ ଦିଆଯିବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। କୋଭିଡ଼ ବେଳେ ଯେଉଁଟା ହେଇଥିଲା, ସେଇଭଳିଆ ଆସନ୍ତା ସପ୍ତାହ ଭିତରେ ଏହା ମଧ୍ୟ ଦିଆଯିବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ମନ୍ତ୍ରୀ ଯାହା ବାଇଟ୍ ଦେଇଛନ୍ତି, ତା ମଧ୍ୟ କରେଇକି ଦେଖେଇବେ ବୋଲି ଏଇଟା ମଧ୍ୟ ସେ କହିଛନ୍ତି ଯେ ଆପଣଙ୍କୁ ଏଇ ସମସ୍ୟାର ସମାଧାନ ମଧ୍ୟ ନିଶ୍ଚିତ ହେବ। ଆପଣମାନେ ଯେଉଁମାନେ ଦିବ୍ୟାଙ୍ଗ, ଯେଉଁମାନେ ଅସକ୍ଷମ, ଯେଉଁମାନେ ଘରୁ ବାହାରି ପାରୁନାହାନ୍ତି, କିନ୍ତୁ ଡିଲର ତାଙ୍କର ମିଳୁଛି, ରାସନ ଚାଉଳ ମିଳୁଛି, ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ କ'ଣ ଗୁଡ଼୍ ନ୍ୟୁଜ୍। ଆପଣ ଜାଣିଲେ, ଏଇଟା ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଆପଣଙ୍କ ପାଇଁ। ଏଟାକୁ ଆପଣଙ୍କୁ ଆଗାମୀ ମାସରେ ଲାଗୁ ହେବ ବୋଲି କୃଷ୍ଣଚନ୍ଦ୍ର ପାତ୍ର ମନ୍ତ୍ରୀ ମଧ୍ୟ ୟାକୁ ବାଇଟ୍ ଦେଇଛନ୍ତି।